ସୁଦୁର ପଲ୍ଲିରୁ ଭୋଗଲାଗି ହେବା ପାଇଁ ଭକ୍ତ ଘରକୁ ଆସିଲେ ଗୋପିନାଥ ଜିଉ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅତଲାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମରେ 400ରୁ ଉର୍ଦ୍ଧ୍ୱ ବର୍ଷ ଧରି ସମସ୍ତ ନୀତିକ୍ରାନ୍ତି ସହିତ ପୂଜା ପାଉଥିଲେ ଗୋପିନାଥ ଜିଉ। ସେଠାରେ ପୂଜା ପାଉଥିବା ସମୟରେ ଠାକୁରଙ୍କ ଅଂଶୀଦାର ସେବକ ଗୋପୀନାଥ ସାହୁ ଦୀର୍ଘ ବର୍ଷ ଧରି ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କୋଶଳିଆ ଗ୍ରାମରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ପ୍ରଭୁ ଗୋପୀନାଥ ଜୀଙ୍କ ଦୋଳ ମିଳନ ପୂର୍ବ ପରି ବାଲିପାଟଣା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ମିଳନ ହୋଇ ଆସୁଥିଲା। କୌଣସି ସ୍ୱପ୍ନଦୋଷ କାରଣରୁ ଚଳିତ ବର୍ଷକୁ ମିଶାଇ 2 ବର୍ଷ ହେଲା ପ୍ରଭୁଙ୍କ ଚରଣ ସେବକ ଗୋପୀନାଥ ସାହୁଙ୍କ ଘରକୁ ଭୋଗ ଲାଗି ହେବା ପାଇଁ ଏକୁଟିଆ ପ୍ରଭୁ ଦୋଳ ବିମାନରେ ବସି ଦୀର୍ଘ 25 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଶ୍ରୀ ସାହୁଙ୍କ ମଣ୍ଡପ ବେଦୀରେ ଆସୀନ ହୋଇ ଭୋଗ ଲାଗି ହେଉଛନ୍ତି।
ପିତା ଗୋପୀନାଥ ସାହୁ, ଘର କୋଶଳିଆ।
ଏ ପ୍ରତ୍ୟେକ ଦେବତା ଗୋପୀନାଥ ଜୀଉ ଆଜି ଆପଣଙ୍କ ଘରେ ପଦାର୍ପଣ କରିଛନ୍ତି, ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଆମେ ତ ବହୁତ ଖୁସି ଯେ ଗୋପୀନାଥ ଜୀଉ ଆମ ଘରେ ପଦାର୍ପଣ କରିଛନ୍ତି। ଆମେ ବହୁତ ଆମ ପରିବାର ସହ ଆମେ ସାଇ ଭାଇ ସମସ୍ତେ ବହୁତ ଖୁସି। ଏ ଅଞ୍ଚଳରେ ପାଖାପାଖି ଆମେ କେବେ କଳ୍ପନା କରିନଥିଲୁ 5ରୁ 10 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଇଠି ଆସି ପହଞ୍ଚିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି। ଏବେ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଏମିତି ସବୁ ବର୍ଷ ଆମେ ଚେଷ୍ଟା କରିବୁ ଆଣିବା ପାଇଁ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ।
କେତେ ବର୍ଷ ହେଲା ଆଇଲେଣି ଠାକୁର?
ଏଇଟା ଦ୍ୱିତୀୟ ବର୍ଷ। ଆମେ ଚେଷ୍ଟା କରୁଛୁ ଯେତେ ବର୍ଷ ପର୍ଯ୍ୟନ୍ତ ଆମର ଭଗବାନଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଏ ଅଞ୍ଚଳକୁ ଆଣିବୁ, ଆମ ବାସଭବନକୁ ନିଶ୍ଚୟ ଆଣିବୁ। ବାପାଙ୍କର ବି ବହୁତ ଖୁସି ଥିଲା, ବହୁତ ଆଶା ଥିଲା ଆଣିବା ପାଇଁ ଏବଂ ଆଣି ଖୁସି ହେଇଛୁ, ଆମେ ବହୁତ ଖୁସି। ଏବେ ଆର ବର୍ଷ ପାଇଁ ବି ଆମେ ବହୁତ ଚେଷ୍ଟା କରୁଛୁ, ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଆଣିବୁ। ଆଠୁ ବହୁତ 15ରୁ 20 ହଜାର ଲୋକଙ୍କର ସମାଗମ ହେବ। ବହୁତ ଖୁସି ଅଛନ୍ତି।
ଆଜି ଏକ ବିରାଟ ପଟୁଆରରେ ଭୋଗଲାଗି ହେବା ପାଇଁ ପ୍ରଭୁ ଗୋପୀନାଥ ଜୀଉ ବାଜା ବାଣ ରୋଷଣୀରେ ହରିବୋଲ ହୁଳହୁଳି ସଂକୀର୍ତ୍ତନ ମାଧ୍ୟମରେ ହଜାର ହଜାର ଭକ୍ତମାନେ ମଣ୍ଡପ ଉପରକୁ ପାଛୋଟି ଆଣିଥିଲେ। ପ୍ରଭୁଙ୍କୁ ଭୋଗଲାଗି ହେଲା ପରେ ଶ୍ରୀ ସାହୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ସ୍ୱସ୍ଥାନରେ ନୀଳାଖେଳା କରିବା ପାଇଁ ମେଲାଣି ଦେଇଥିଲେ।
ବର୍ତ୍ତମାନ ମୋ ବାପାଙ୍କର, ମାନେ ଗୋପୀନାଥ ସାହୁଙ୍କ ନାମରେ, ମୋ ବାପାଙ୍କର ନାମ। ମୁଁ ବହୁତ ଖୁସି, ମୋ ବାପାଙ୍କ ଆଶା ପୂରଣ ହେଇଛି। ମୋ ଠାକୁର ଆମ ଘରକୁ ଆସିଛନ୍ତି, ମୋ ବାପାଙ୍କ ଆଶା ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଗୋଟିଏ ନୀତିଗତ ପ୍ରଶ୍ନ। ମେଲଣ ନଥାଇ ଆଜି ଗୋପୀନାଥ ଜୀଉ ଆପଣଙ୍କ ଘର ନିକଟରେ ପଦାର୍ପଣ କରିଛନ୍ତି। ଏ ପଦାର୍ପଣ କରିବା ପଛରେ ରହସ୍ୟ ବା ତାତ୍ପର୍ଯ୍ୟ କ'ଣ?
ମୋ ବାପାଙ୍କର ଜନ୍ମ ବାଲିପାଟଣା, ଗୋପୀନାଥ ଜୀଉଙ୍କର କୋଳରେ, ଗୋପୀନାଥ ଜୀଉଙ୍କ ନାମରେ ନାମିତ ହେଇଛି ମୋ ବାପାଙ୍କର ନାମ। ତେଣୁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ବର୍ତ୍ତମାନ ଆମେ ଏଠି, ମୋ ବାପା ଏଠିକି ଆସିଗଲେଣି 70-80 ବର୍ଷ ହେଲା। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ଠାକୁରଙ୍କୁ ଏଠିକି ଆଣିକି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ସେଥିପାଇଁ ଏଇଟା ଦ୍ୱିତୀୟ ବର୍ଷ ହେଇଛି। ମୁଁ କହିଲି ଏତିକି ଠାକୁରଙ୍କୁ ଆଶୀର୍ବାଦ କରୁଛି, ପ୍ରତି ବର୍ଷ ଏମିତି କେମିତି ଆସନ୍ତୁ ଠାକୁର। ଆମେ ବହୁତ ଖୁସିରେ, ଆମେ ବହୁତ ବହୁତ।
ଗୋପୀନାଥ ସାହୁ।
ଏ ବର୍ଷରେ ଥରେ ଆପଣଙ୍କ ଘରକୁ ଏ ଗୋପୀନାଥ ଠାକୁର ଆସନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏଠୁ 14-15 କିଲୋମିଟର ବାଟ ହେବ। ଆଉ କଣ? ଏମିତି ଗୋଟେ ମନସ୍ଥ ହେଲା ଠାକୁରଙ୍କର ଇଏ ବି ନେଇକି ଆସିଲି ଆଉ।
କେତେ ବର୍ଷ ଧରି ଏମିତି ଆଇଲେ?
ଏ 2 ବର୍ଷ।
ଆଗକୁ ଆଉ କେତେ ବର୍ଷ ଆସିବେ ବୋଲି ଭାବିଛନ୍ତି?
ଦେଖାଯାଉ, ପ୍ରଭୁଙ୍କର ଯାହା ବରାଦ ଥିବ, ସେ ପର୍ଯ୍ୟନ୍ତ ମନ ଅଛି ସେଇ ପର୍ଯ୍ୟନ୍ତ ଆସିବେ, ଆଉ କଣ କରିବା।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଘରେ ଠାକୁର ଆଜି ପଦାର୍ପଣ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ତ ବହୁତ ଖୁସି। ମୋ ଛୁଆ ପିଲା ସମସ୍ତେ ମୋ ଖୁସି ଠାକୁରଙ୍କ ପାଇଁ ଆଉ।
ଆଜ୍ଞା, କେତେ ଲୋକ ସମାଗମ ହୋଇଛନ୍ତି?
ଇଏ ହଜାରେ ଲୋକ ଏଇଠି। ଆମେ ତିଆରି ହଜାରେ ଖାଲି ଆମର ଆସୁଛନ୍ତି ଠାକୁରଙ୍କ ଇଏରେ, ଆଉ ଏଠି ତ 5 3 2-3 ହଜାର ଲୋକ।
ସାହୁ। ମୁଁ ହେଉଛି ଗୋପୀନାଥ, ଶ୍ରୀଯୁକ୍ତ ଗୋପୀନାଥ ସାହୁଙ୍କର ବଡ଼ ଜ୍ୱାଇଁ। ଏ ଘରର ବାପାଙ୍କର ଯେଉଁ ଲିଡରସିପ୍ ନେଇଛନ୍ତି, ଆମେ ସମସ୍ତେ ତାଙ୍କର ଦାୟିତ୍ୱ, ତାଙ୍କର ଆଦର୍ଶ ଏବଂ ତାଙ୍କର ଦିଗ୍ଦର୍ଶନ ମାର୍ଗରେ ଆମେ ପରିଚାଳିତ ହୋଇଛୁ। ଆମେ ସମସ୍ତେ ତାଙ୍କରି ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ଆମେ ସମସ୍ତେ ଯେତେ ଭାଇ ଭଉଣୀ ଆଉ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ବାବାଙ୍କର ଲକ୍ଷ୍ୟ ଥିଲା କି ସିଏ ଠାକୁରଙ୍କୁ ଆଣି ତାଙ୍କ ଘରକୁ ଡକେଇବେ ବୋଲି। ଯାହା ହଉ, ପ୍ରଥମେ ସେ ଡକେଇଥିଲେ, ଏଠି ହଜାର ହଜାର ଲୋକ ସ୍ୱତଃ ଭାବରେ ଆସି ପହଞ୍ଚି ଯାଇଥିଲେ ଏବଂ ଆମେ ବି ମଧ୍ୟ ସେତେବେଳେ ଆସି ଠାକୁରଙ୍କର ଦର୍ଶନ କରି ଆମ ଜୀବନକୁ ଧନ୍ୟ ମାନିଥିଲୁ। ଆମର ସପରିବାରେ ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସିକିରି ଏକତ୍ରିତ ହୋଇଛନ୍ତି। ଏଇଟା ହେଉଛି ତାଙ୍କର ଦ୍ୱିତୀୟ ବର୍ଷ। ତେଣୁ ଆମେ ଖୁସିରେ ସମସ୍ତେ ଆସି, ବହୁତ ଦିନର ଆଶା କେମିତି ଠାକୁର ଆସିଲେ ଆମେ ସମସ୍ତେ ଆସି ପହଞ୍ଚିଲୁ। ଏବେ ତାହା ପୂରଣ ହେଇଛି।
ପ୍ରାୟ ଏ ପାଖାପାଖି 5 ଖଣ୍ଡ ମୌଜାରେ ପ୍ରାୟ ସ୍ୱତଃସ୍ଫୂର୍ତ୍ତ ଭାବରେ 50,000 ପାଖାପାଖି ଲୋକ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି, ଠାକୁରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଠାକୁରଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆମେ ସେଥିପାଇଁ ଲକ୍ଷ୍ୟ ମାନେ ଖୁସି ଯେ, ଗର୍ବିତ ଯେ ଭଗବାନଙ୍କର ଆଶୀର୍ବାଦ, ମୋ ଶ୍ୱଶୁରଙ୍କର ଆଶୀର୍ବାଦ ଏବଂ ମୋ ଶାଶୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଭଲ ଅଛୁ, ଆମ ପିଲାମାନେ ସମସ୍ତେ ଭଲ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।